ଦିଲ୍ଲୀରେ ନବୀନ ପଟ୍ଟନାୟକ କ'ଣ କରୁଥିଲେ, ଏହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରଥମ ଉତ୍ତରକୁ ସିଧାସଳଖ ଭାବରେ କୁହାଯାଇପାରେ ଯେ ତାଙ୍କର ଅପରେସନ ହୋଇଥିଲା, ଅପରେସନ ପରେ ସେ ମୁମ୍ବାଇରୁ ଫେରିଥିଲେ, ସୁସ୍ଥ ଥିଲେ ଏବଂ ଦିଲ୍ଲୀ ଯାଇ କିଛି ଡାକ୍ତରଙ୍କ ପରାମର୍ଶ ନେଇଥିବେ କିମ୍ବା କିଛି ବିଶ୍ରାମ ନେଉଥିବେ। ବିଶ୍ରାମ ସହିତ କୁହାଯାଉଛି ରାଜନୀତିର କିଛି ଗୋଟି ଚାଳନା କରୁଥିବେ। ଯେଉଁ ସମୟରେ ବିଜୁ ଜନତା ଦଳରେ ଭିତରେ ଛୋଟିଆ ଛୋଟିଆ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, କିଛି ଲୋକଙ୍କୁ ନେଇ ସିଧା ଭାବରେ ଅଭିଯୋଗ ମଧ୍ୟ ଅଣାଯାଉଛି, ଭିତରେ ଭିତରେ କୁହୁଳୁଥିବା ନିଆଁକୁ ଟିକିଏ ପାଣି ଦେଇ ସ୍ଥଗିତ କରିବା ପାଇଁ ନବୀନ ପଟ୍ଟନାୟକ କିଛି ରଣନୀତି ପ୍ରସ୍ତୁତ କରୁଥାଇ ପାରନ୍ତି। ଅନ୍ୟପଟେ ଉତ୍ତରାଧିକାରୀକୁ ନେଇ ବାରମ୍ବାର ଆଲୋଚନା ହେଉଥିବା ବେଳେ ଦଶହରାରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନବୀନ ନେଇପାରନ୍ତି, ତାକୁ ନେଇ ଆଲୋଚନା କରାଯାଉଥିଲା। କିନ୍ତୁ ଦଶହରାରେ ନ ନେଇ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ନମ୍ବର 2 ଘୋଷଣା ନେଇ କୌଣସି ବିଧିବଦ୍ଧ ଭାବରେ କଥା ସାମ୍ନାକୁ ନ ଆସିଥିବା ବେଳେ ନବୀନ ପଟ୍ଟନାୟକ କିଛି ଜଣଙ୍କ ଉପରେ ଭରସା କରି ନମ୍ବର 2 ଦାୟିତ୍ୱ ଦେଇପାରନ୍ତି ଏବଂ ଆମୂଳଚୂଳ ପରିବର୍ତ୍ତନ କରି ବିଜୁ ଜନତା ଦଳର ସ୍ପଷ୍ଟତା କ'ଣ, ରାଜ୍ୟ ରାଜନୀତିକୁ ନେଇ, କେନ୍ଦ୍ର ରାଜନୀତିକୁ ନେଇ, ଦିଲ୍ଲୀ ରାଜନୀତିକୁ ନେଇ ନବୀନ ପଟ୍ଟନାୟକ କ'ଣ ଚିନ୍ତା କରନ୍ତି, ତାଙ୍କର ଅନେକ ଲୋକଙ୍କୁ ଏ ପ୍ରକାର ବାର୍ତ୍ତା ତାଙ୍କୁ ଦେବା ପାଇଁ ପଡ଼ିବ। କାହିଁକି ନା ଆଗକୁ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯିବ। ନୂଆପଡ଼ା ଉପନିର୍ବାଚନରେ ଯଦି ଏଇ କଥା ଲୋକମାନେ